ହଁ, ହ୍ୟାଲୋ, ନମସ୍କାର। ଆସିଗଲି ମୁଁ ଆପଣଙ୍କ ଅଭି। ମୁଁ ଜାଣିଛି ଯାହା ଯାଇଛି ବିଗିଡ଼ି, ଆପଣ ଦେବେ ତାକୁ ସଜାଡ଼ି। ସେଇଥିପାଇଁ ତ ଅନେକ ପ୍ରସଙ୍ଗକୁ ଆଣି ଭିଡ଼ି ଖୋଲିଦେବି ଆପଣଙ୍କ ମତ ମନ୍ତବ୍ୟର ପେଡ଼ି। ହରି ଗୁଣି ମିଶାଇ ଫେଡ଼ି ପୁଣି ଆପଣଙ୍କ ପାଖରେ ଦେବି ଅଜାଡ଼ି। मित्रों, तोड़ेंगे नहीं, जोड़ता रहेंगे, हम चलेंगे आपके साथ साथ। ଆରମ୍ଭ କରୁଛୁ ଆମ କାର୍ଯ୍ୟକ୍ରମ, ଆପଣଙ୍କ କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦ। ତତେ ଦେଖିଲା ଦିନୁ ମୋର ଦିଲ କେ ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ବିଲିଭ କରିଲୋ, ମାନି ଜାଲୋ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ ଠି ତତେ ମମତାଜ ବନାବା ଏ ଦେଶୀ ପିଲା। ଓ ବେବି, ଲଭ ରାଇଜେ ତତେ ରାନୀ ବନାବା ଏ ଦେଶୀ ପିଲା। ଦର୍ଶକ ବନ୍ଧୁ, ଗୀତରେ ଗୀତରେ ଭଳି ଯାଇ ମୁଁ ନିଜକୁ କହିଲି ଦେଶୀ ପିଲା, ମାନେ ମୁଁ ପସନ୍ଦ କରୁଛି ଦେଶୀ। କିନ୍ତୁ ଆଜିକାଲି ଜନତା କାହାକୁ ପସନ୍ଦ କରୁଛନ୍ତି ବେଶୀ? ଦେଶୀ ନା ବିଦେଶୀ? ବିଦେଶୀ ନା ଦେଶୀ? କାହାକୁ ସେମାନେ ପସନ୍ଦ କରୁଛନ୍ତି ବେଶୀ ଆଉ କାହାକୁ ସେମାନେ ଗ୍ରହଣ କରୁଛନ୍ତି ହସି? ଦେଶୀ ନା ବିଦେଶୀ, କାହାକୁ ନେଇ ସେମାନେ ଯାଇଛନ୍ତି ଫସି? ଚାଲନ୍ତୁ ତାଙ୍କୁ ପଚାରିବା ଆଉ ତାଙ୍କ ଉତ୍ତରରେ ଆମେ ହେବା ଖୁସି। ସାର୍, ନମସ୍କାର।
ନମସ୍କାର।
ସାର୍, ଗୋଟେ ବଢ଼ିଆ ପାର୍ଲର ହେଇଛି, କିନ୍ତୁ ଏଇଠି ସବୁ ସ୍ପୋର୍ଟସର ସବୁ ଜିନିଷ ଅଛି।
ଯେହେତୁ ଷ୍ଟାଡିୟମ ପାଖରେ ଆମେ କରିଛୁ, ତ ତାର ଗୋଟେ ନୂଆ ଥିମ୍ ଆମେ ଦେଇଥିଲୁ, ସ୍ପୋର୍ଟସ ସେଲନ୍ ନାଁ ଦେଇଛୁ, ସେଥିପାଇଁ ସ୍ପୋର୍ଟସର ଜିନିଷ ଲଗାହେଇଛି ଆଉ।
କଇଁଚି, କ୍ଷୁର, ପାନିଆ ଏଇସବୁରେ ଖେଳୁଛନ୍ତି ବିଭିନ୍ନ ପ୍ରକାର ସଟ୍। ତେବେ କହିପାରିବେ କି ସାର୍, ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି ଏଠିକି, ଯେଉଁ କଷ୍ଟମର ମାନେ ଆସୁଛନ୍ତି, ସେମାନେ ଚାହୁଁଛନ୍ତି କେମିତିକା କଟ୍, ମାନେ ଇଣ୍ଡିଆନ୍ ନା ଟିକେ ଅଲଗା ମଡର୍ଣ୍ଣ ଲୁକ୍ର?
10 to 15% modern look, ମାନେ ଫରେନ୍ ଲୁକ୍କୁ ଇଏ କରୁଛନ୍ତି, ବାକି 85% Indian look.
Indian look. ବାବୁ, ଆପଣ ଜଣେ ବ୍ୟୁଟିସିଆନ୍। ଏବେ ଦେଖାଯାଉଥିଲା ପୂର୍ବରୁ ମୁହଁରେ ବେସନ, ହଳଦୀ ଏମିତି ମୁହଁରେ ଲଗାଉଥିଲେ ଦେଶୀୟ ଉପଚାର। ଏବେ କିନ୍ତୁ ସ୍କିନ୍ ପାଇଁ ଆସିଗଲାଣି ସିରମ୍, କ୍ରିମ୍, ବିଭିନ୍ନ ପ୍ରକାର ବିଦେଶୀ ବ୍ୟବହାର। ତେବେ କେଉଁଟାର ଅଧିକ ତାଉ, କେଉଁଟା ଲଗାଇଲେ ମୁହଁ କରୁଛି ବେଶୀ ଦାଉ ଦାଉ?
ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷ ତ ଭଲ ନା ସ୍କିନ୍ ପାଇଁ, ବଟ୍ ଏବେ ଆକ୍ଚୁଆଲି ଟାଇମ୍ ମ୍ୟାନେଜମେଣ୍ଟ ଲୋକ ବେଶୀ କରୁଛନ୍ତି। ସମସ୍ତଙ୍କୁ ମାନେ ଟାଇମ୍ ହେଉନି, ତ ସେଥିପାଇଁ ସେମାନେ ଡିପେଣ୍ଡ କରୁଛନ୍ତି ଆମ ଉପରେ। ତ ଇନଷ୍ଟାଣ୍ଟ ଫେୟାରନେସ୍ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଗ୍ଲୋ ଚାହୁଁଛନ୍ତି। ତ ଏଗୁଡ଼ା ସବୁ ଇନଷ୍ଟାଣ୍ଟ ଆପଣଙ୍କୁ ମିଳିବ ଏଇ ପ୍ରଡ଼କ୍ଟରୁ, ନୂଆ ପ୍ରଡ଼କ୍ଟରୁ। ବଟ୍ ଯେଉଁଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ ଅଛି, ସେଇଟା ତ ଆପଣଙ୍କୁ ମାନେ ଡେ ବାଇ ଡେ ଲଗେଇଲେ ହିଁ ଆପଣଙ୍କର ଗ୍ଲୋ ଆସିବ, ସେଇଟା ପରମାନେଣ୍ଟ। ବଟ୍ ଏଇଟା ଇନଷ୍ଟାଣ୍ଟ ପାଇଁ ଆମେ ଏଇଟା ୟୁଜ୍ କରୁଛୁ।
ଆପଣ କହୁଛନ୍ତି ଦେଶୀ ଅପେକ୍ଷା ବିଦେଶୀ ଉପଚାରରେ ମିଳିବ ମୁହଁରେ ଇନଷ୍ଟାଣ୍ଟ ଦାଉ ଦାଉ।
ଆଜ୍ଞା।
କାହିଁକି ନା ସମୟ ସାଜିଛି ଦାଉ।
ଆଜ୍ଞା।
ଏଇଆ ତ? ଆପଣ ଖାଇବାକୁ ଚାହାନ୍ତି ଦେଶୀ ଫୁଡ ନା ବିଦେଶୀ ଫୁଡ? କ'ଣ ଖାଇଲେ ଭଲ ରହେ ଆପଣଙ୍କ ମୁଡ୍?
ଦେଶୀ ଫୁଡ୍ ଖାଇବାକୁ ତ ଭଲ ଲାଗେ, ବିଦେଶୀ ଫୁଡ୍ ଖାଇବାକୁ ବି ଭଲ ଲାଗେ, ସେଟା ଟିକେ ବେଶୀ ଭଲ ଲାଗେ।
ଆଚ୍ଛା, ପାହିଲେ ସକାଳ କେବେ ଇଚ୍ଛା ହୁଏ ପଖାଳ ନା ପାଇବା ପାଇଁ ବ୍ରେକଫାଷ୍ଟର ମଜା ଇଚ୍ଛା ହୁଏ ଖାଇବାକୁ ନୁଡଲ୍ସ ଆଉ ପିଜା?
ଆମର ତ ହଷ୍ଟେଲ ଲାଇଫ୍, ସେମିତି କିଛି ନାହିଁ, ତ ଆମକୁ ନୁଡଲ୍ସ ଫୁଡଲ୍ସ ବେଶୀ ପସନ୍ଦ ଆଉ।
ତଥାପି ଆମେ ସକାଳୁ ପଖାଳ ଖାଉ।
ସଣ୍ଡେରେ ଖାଉ ମାନେ।
ସଣ୍ଡେରେ ପଖାଳ। ତେବେ ଗୋଟେ କଥା ଅଛି, ଖାଇଲେ ପଖାଳ ଦେହ ରହେ ସୁସ୍ଥ ସବଳ, ଆଉ ଖାଇଲେ ବିଦେଶୀ ନୁଡଲ୍ସ ଆଉ ପିଜା, ମାନେ ଅଳ୍ପ ବୟସରେ ଦେଖୁନାହାନ୍ତି ଟୋକା ଗୁଡ଼ା ଦିଶୁଛନ୍ତି ସତେ ଯେମିତି ଅଜା। ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ପିଲା ସମସ୍ତେ କ'ଣ ପିନ୍ଧିବାକୁ ହେଉଛନ୍ତି ସକ ସକ, ମାନେ ଦେଶୀୟ ପୋଷାକ ନା ବିଦେଶୀ ପୋଷାକ?
ଦେଶୀ ପୋଷାକ।
ଦେଶୀ ପୋଷାକ। ଆଉ ବିଦେଶୀ ପୋଷାକ ସବୁ ପିନ୍ଧୁଛନ୍ତି, ଆମେ ଦେଖୁଛୁ ବି ଅନେକ ଜଣ ଯୁବପିଢ଼ି।
କିନ୍ତୁ ଦେଶୀ ପୋଷାକ ପିନ୍ଧିଲେ ଭଲ।
ପିନ୍ଧିଲେ ଭଲ। ମ୍ୟାଡ଼ାମ୍, ଦେଖାଯାଉଛି ଆମ ସମାଜରେ ଯେତେବେଳେ ବିଦେଶୀ ସଂସ୍କୃତି ସମାଜରେ ହେଉଛି ଆୟତ, ଆମ ନିଜ ପରମ୍ପରା ନିଜ ସଂସ୍କୃତି ହେଲାଣି ଅଣାୟତ। କ'ଣ କହିବେ?
ସେଇଟା ତ ଲୋକମାନଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି କି ସେମାନେ କାହିଁକି ବିଦେଶୀ ସଂସ୍କୃତିକୁ ଆପଣାଉଛନ୍ତି ଆଉ ନିଜର ସଂସ୍କୃତିକୁ ଭୁଲି ଯାଉଛନ୍ତି। ତ ଲୋକମାନେ ଯେଉଁଟା ତାଙ୍କ ମାନେ ସେ ଭାବୁଛନ୍ତି କି ୱେଷ୍ଟର୍ଣ୍ଣ କଲଚରକୁ ଆପଣେଇଲେ ସେମାନେ ପୁରା ସାରା ପୃଥିବୀରେ ଏକ୍ଜିଷ୍ଟ କରିପାରିବେ, କିନ୍ତୁ ସେଇଟା ଭୁଲ ନା କି ଆମେ ନିଜର ସଂସ୍କୃତିକୁ ବଞ୍ଚେଇଲେ ହିଁ ଆମେ ଦୁସରା ସଂସ୍କୃତିକୁ ଆପଣେଇ ପାରିବା।
ମାନେ ଗୋଟେ ଯେମିତି ଏକ୍ଜାମ୍ପଲ୍ ହେଉଛି ମ୍ୟାମ୍, ଯେ ଓଡ଼ିଆ କହନ୍ତି ଢକଲମ କରିଦେଲେ କିମ୍ବା ଟିକେ ରାଗିଗଲେ ସେ ସାଙ୍ଗେ ସାଙ୍ଗେ କହିବେ ଇଂରାଜୀ ନହେଲେ ହିନ୍ଦୀ, ଭୁଲ ଭାଲ କହିବେ ଫାନ୍ଦି, ବିଭିନ୍ନ ଶବ୍ଦକୁ ଛନ୍ଦି।
ସପୋଜ ଆମେ ଦିଲ୍ଲୀ ଗଲେ ତ ଆମେ ସେଇଠି ଯଦି ନିଜ ନିଜ ଭିତରେ ଓଡ଼ିଆ କଥା ହେଉଛେ, ତ ଭାବୁଛେ କି ସେ ଦୁସରା ଲୋକଟା, ମାନେ ଅନ୍ୟ ଲୋକଟା ସେ ହସିଦେବ କି ମୁଁ ଓଡ଼ିଆ କହୁଛି, ଇଏ କେଉଁ ଭାଷା କହୁଛି। କାରଣ ବାହାରେ ଆପଣ ଓଡ଼ିଶା ବାହାରକୁ ଯାଆନ୍ତୁ, ଓଡ଼ିଆଙ୍କୁ ଜେନେରାଲି ମାନେ ୱେଷ୍ଟବେଙ୍ଗଲର ଲୋକ ବୋଲିକିନା ହିଁ ଭାବନ୍ତି, କାରଣ ଓଡ଼ିଶାକୁ ସେମାନେ ଗୋଟେ ଷ୍ଟେଟ୍ ମାନେ ରାଜ୍ୟ ଅଛି ବୋଲି ସେମାନେ ଭୁଲି ଯାଉଛନ୍ତି।
ଆଚ୍ଛା, ଆପଣଙ୍କୁ ଦେଶୀ ଚଢ଼େଇ ଭଲ ଲାଗେ ନା ବିଦେଶୀ ଚଢ଼େଇ, ମାନେ ପରଦେଶୀ ଚଢ଼େଇ?
ବିଦେଶୀ ଚଢ଼େଇ ବହୁତ ଭଲ ଲାଗେ ଆଉ ଦେଶୀ ଚଢ଼େଇ ବି ମୋତେ ଭଲ ଲାଗେ।
ଭଲ ଲାଗେ?
ହଁ।
ବିଦେଶୀ ଚଢ଼େଇ କୋଉଠି ଦେଖିଛ?
ଚିଲିକା। ଚିଲିକା ଗଲେ ମୋତେ ବହୁତ ଭଲ ଲାଗେ ବିଦେଶୀ ଚଢ଼େଇ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ମୁଁ ଯାଏ ଚିଲିକା, ଫେବୃଆରୀ, ଜାନୁଆରୀ ଫେବୃଆରୀ ଟାଇମ୍ରେ, ଏଇ ଟାଇମ୍ରେ ତ ମୁଁ ଯାଏ। ଏଇଥର ଯିବିନି, 2-3 ଦିନ ପରେ ଯିବି ବୋଲି ମୁଁ ପ୍ଲାନ୍ କରିଛି ଆଉ।
ଦେଖିଲେ, ମାନେ ମୁଁ କହୁ କହୁ ଉତ୍ତର ଦେଲେ, ମାନେ ଭାଇ ହେଉଛନ୍ତି ଭାରି ଚଢ଼େଇ ପ୍ରିୟ ବୋଧେ ନା?
ହଁ, ମୋତେ ବିଦେଶୀ ଚଢ଼େଇ ଟିକେ ଭଲ ଲାଗେ, ଦେଶୀ ଚଢ଼େଇ ବି ଭଲ ଲାଗେ, କିନ୍ତୁ ଚିଲିକା ଗଲେ ମୋତେ ବହୁତ ଭଲ ଲାଗେ ବିଦେଶୀ ଚଢ଼େଇ ଦେଖି।
ତେବେ ଦେଶୀ ଚଢ଼େଇ ଏମିତି କିଛି ଚଳଚ୍ଚିତ୍ର ନାହିଁ, କିନ୍ତୁ ଗୋଟେ ଚଳଚ୍ଚିତ୍ର ଅଛି ପରଦେଶୀ ଚଢ଼େଇ, ଦେଖିଛ?
ହଁ, ଦେଖିଛି।
ପରଦେଶୀ ଚଢ଼େଇ ଚଳଚ୍ଚିତ୍ର ଅଛି?
ଦେଖିଥିଲି, ଏଇଟା ତ ବହୁତ ପୁରୁଣା ଫିଲ୍ମ ହେଇଗଲାଣି, ମୁଁ ବହୁତ ଦିନ ତଳେ ଦେଖିଥିଲି ଆଉ।
କିନ୍ତୁ ଏମିତି ଦେଶୀ ଚଢ଼େଇକୁ ନେଇକି ସିନା ଚଳଚ୍ଚିତ୍ରର କିଛି ନାଁ ନାହିଁ, କିନ୍ତୁ ଗୋଟେ ଗୀତ ଅଛି, କହିପାରିବ କ'ଣ?
କୁ କୁ।
ଡାମେରା ରାବି ଦେଲା ଲୋ, କୋଇଲି ଡାକିଦେଲା ଲୋ, ସବୁ ଜାଣିଛ।
କା କା, କୁ କୁ।
ତେବେ ମୁହଁରେ ଆଗରୁ ସବୁ ଲଗାଉଥିଲେ ହଳଦୀ ବେସନ, ତମେ ସେଇଟା ଲଗାଅ ନା ଏବେ ସବୁ ଯେଉଁ ବାହାରିଛି ବିଭିନ୍ନ ବିଦେଶୀ ବ୍ରାଣ୍ଡର କ୍ରିମ୍, ସିରମ୍, ସେଗୁଡ଼ା ବ୍ୟବହାର କର?
ନାଇଁ, ଆମେ ଦେଶୀ ଲଗାଉ, ହଳଦୀ, ବେସନ। ବିଦେଶୀ କସ୍ମେଟିକ୍ସ ମାନେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଇଦେବ।
ସାଙ୍ଗେ ରେଜଲ୍ଟ?
ମାନେ ସାଙ୍ଗେ ସାଙ୍ଗେ ଜଲ୍ଦି ରେଜଲ୍ଟ ଦେଇଦେବ। ଦେଶୀର ଟାଇମ୍ ଲାଗେ, କିନ୍ତୁ ତାର ଫାଇଦା ଅଛି ଲଗେଇଲେ।
ଦେଶୀ ଉପଚାରରେ ମୁହଁ ହବ ଦାଉ ଦାଉ, ବିଦେଶୀ ଉପଚାରରେ ଚକମକ।
ଚକମକ ବେଶୀ ଦିନ ପାଇଁ ନୁହଁ, କମ୍ ଦିନ ପାଇଁ।
ଓହୋ। ପ୍ରଫେସନ ଆଉ ପ୍ୟାସନକୁ ନେଇ ବଢ଼ିଛି ଲୋକଙ୍କର ଝୁଙ୍କ। ତେବେ ଲୋକ କୋଉଟାକୁ ବେଶୀ ଆଦରୁଛନ୍ତି, ଦେଶୀ ଲୁକ୍ ନା ବିଦେଶୀ ଲୁକ୍?
ଯେତିକି ଆମେ ଦେଖୁଛୁ, ୱେଷ୍ଟର୍ଣ୍ଣ ଲୋକ ଏବେ ବେଶୀ ଟ୍ରାଡିସନାଲ୍ ପସନ୍ଦ କରୁଛନ୍ତି, ଆଉ ଯେତିକି ଆମ ଓଡ଼ିଶାର ଲୋକ ସେମାନେ ବେଶୀ ୱାନ୍ ପିସେସ୍ ଲାଇକ୍ ୱେଷ୍ଟର୍ଣ୍ଣ ଡ୍ରେସ୍କୁ ଆପଣାଉଛନ୍ତି। But culture should be culture, like ଯେଉଁ ୱେରେ, ମତଲବ ଯେଉଁ ଫଙ୍କସନ୍ରେ ଯାହା ପିନ୍ଧିବା କଥା ସେଇଟା ଚାଲିଛି।
ଯାହାର ଯୋଉଟା ଚଏସ୍, ସେଟା ଯାଇକି ଇଣ୍ଡିଆନ୍ ପିନ୍ଧ କି ୱେଷ୍ଟର୍ଣ୍ଣ ପିନ୍ଧ କି, it's up to you.
ତେବେ ଦର୍ଶକ ବନ୍ଧୁ, ସେ ଯେଉଁ ପ୍ରକାର ପୋଷାକ ହଉନା କାହିଁକି, ଟାଇଟ୍ କିମ୍ବା ଯାଉ ସେ ପୋଷାକ ହୁଗୁଳି, ସବୁବେଳେ ଲୋଡ଼ା ଦରକାର ଆମ ମାନସିକତାର ବଦଳି, ମାନେ ମାନସିକତା ବଦଳି।
ଇଣ୍ଟେନସନ୍ସ ଠିକ୍ ଥିବା ଦରକାର, ସୋସାଇଟିର ଭିଜନ ଠିକ୍ ଥିବା ଦରକାର।
ମେଣ୍ଟାଲିଟି ଠିକ୍ ଥିବା ଦରକାର।
ମେଣ୍ଟାଲିଟି ଠିକ୍ ଥିବା ଦରକାର, ଲାଇକ୍ ତାଙ୍କେ ଜଜମେଣ୍ଟ ନ କରନ୍ତୁ। ଯିଏ ଯୋଉଟା ପିନ୍ଧିଲା ଆଜି ତା ଚଏସ୍ ତାର ଯୋଉଟା ଅଛି। ମାନେ ଯଦି ଫରେନ୍ କଣ୍ଟ୍ରି ସେମାନେ ଟ୍ରେଡ଼ିସନ୍ ପିନ୍ଧିବାକୁ ଚାହୁଁଛନ୍ତି ଆଉ ଇଣ୍ଡିଆନ୍ ଯଦି ୱେଷ୍ଟର୍ଣ୍ଣ ପିନ୍ଧିବାକୁ ଚାହୁଁଛି, ତ ଅପୋଜିଟ୍ ଯଦି ବି ଚାଲିଛି, ଆଉ କିଛି ଜଜମେଣ୍ଟ କରିବା ନାହିଁ। ଯାହାର ଯୋଉଟା ଚଏସ୍, ସିଏ ସେ ଅପ୍ ଟୁ ପିନ୍ଧିପାରିବ।
ଯାହାଙ୍କର ଯେଉଁ ପ୍ରକାର ପୋଷାକ ପିନ୍ଧିବାର ଇଚ୍ଛା, ସେ କରିପାରିବେ ସେପରି ଉପଚାର, କେବଳ ମାନସିକତା ବଦଳିବା ଦରକାର। ସାର୍, ବର୍ତ୍ତମାନ ଦେଖାଯାଉଛି ଯେ ଆମ ସମାଜ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇ ଦେଲାଣି, ମାନେ ଏମିତି ହେଇଗଲାଣି ଯେ ପାଶ୍ଚାତ୍ୟ ସଂସ୍କୃତି ଆମ ସମାଜକୁ କଲାଣି ଆୟତ, ଆମ ସଂସ୍କୃତି ଆଉ ଆମ ପରମ୍ପରା ହୋଇଗଲାଣି ଅଣାୟତ। ସାର୍, କ'ଣ କହିବେ?
ପାଶ୍ଚାତ୍ୟ ସଭ୍ୟତାର ତ ଇଫେକ୍ଟଟା ପଡ଼ୁଛି, କିନ୍ତୁ ଟିକେ ଆମେ ଆମର ସଂସ୍କାର ବି ରଖିବାକୁ ପଡ଼ିବ। ଆମ ସଂସ୍କାରକୁ ମାନିକିରି ଆମେ ଚଳିବାକୁ ପଡ଼ିବ। ବାପା ମାଆଙ୍କୁ ତାଙ୍କର ଓଲ୍ଡ ଏଜ୍ରେ ଆମେ ସାହାଯ୍ୟ କରିବାକୁ ପଡ଼ିବ, ତାଙ୍କୁ ପାଖରେ ରଖିବାକୁ ପଡ଼ିବ। କିନ୍ତୁ ୱେଷ୍ଟର୍ଣ୍ଣ କଲଚର୍ ସେ ନାହିଁ, ନାଇଁ କି?
ଏବେ କିଛି ଲୋକଙ୍କ ପାଇଁ ହୋଇଯାଇଛି କେବଳ ବିଦେଶୀ ଖାଦ୍ୟ ଲୋଡ଼ା। ଆପଣଙ୍କୁ କୋଉଟା ଭଲ ଲାଗେ, ଦେଶୀ ଖାଦ୍ୟ ନା ବିଦେଶୀ ଖାଦ୍ୟ?
ମୋତେ ଦେଶୀ ଖାଦ୍ୟ ଭଲ ଲାଗେ। ଆମର ବ୍ରେକଫାଷ୍ଟ ସକାଳେ ହେଉଛି ରୁଟି ସନ୍ତୁଳା। ଆମେ ଏଇ ଦେଶୀ ଖାଦ୍ୟ ହିଁ ଭଲ ପାଉ, ଅଲଗା ଖାଦ୍ୟ ହିଁ ଭଲ, ବାହାର ଜିନିଷ ଆମେ ନାହିଁ।
କେବେ ହଉ ହଉ ସକାଳ ୟାକୁ ଖାଇବାକୁ ଦେଇଛନ୍ତି ପଖାଳ?
ପଖାଳ ତ ଇଏ ଖାଏନି, ମୁଁ ପଖାଳ ଖାଏ।
ଆଉ ମାନେ ପାଇବାକୁ ବ୍ରେକଫାଷ୍ଟର ମଜା, ତାକୁ ଦିଅନ୍ତି କି ନୁଡୁଲ୍ସ ଆଉ ପିଜା?
ନାଇଁ, ଲୋଟ ନାଇଁ। କେତେବେଳେ କେମିତି ଖାଏ, ଏମିତି ସକାଳେ ଏମିତି ନାହିଁ।
ସବୁବେଳେ ନାହିଁ।
ନାଇଁ।
ମତେ ସେଇ ଇଂଲିଶ ଫିଂଲିଶ ଆଇସ୍କ୍ରିମ୍ ଭଲ ଲାଗେନି, ଦେଶୀ ମଲେଇ ଖାଉଛି ହଲେଇ।
ତମେ ଯେମିତି ଖାଉଛ ଚାଟି ଚାଟି, ଅଠା ହେଇଗଲାଣି ୟାଙ୍କର ସାରା ପାଟି।
ଆଜ୍ଞା।
ସାର୍, ଆମର ଯେଉଁ ଦେଶୀୟ ଚଳଣି ଆଉ ଦେଶୀ ପରମ୍ପରା, ଆମ ସଂସ୍କୃତି, ସେଇଟା ସାର୍ ଭଲ ଲାଗେ ନା ବିଦେଶୀ ସଂସ୍କୃତି, ବିଦେଶୀ ପରମ୍ପରା?
ନାଇଁ, ଦେଶୀ ସଂସ୍କୃତି। ଫର୍ your kind information, ମୋ ପିଲାମାନେ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲେ, ଆମ ରିଲେସନ୍ ମାନେ ସବୁ ଇଂଲିଶ ମିଡ଼ିୟମରେ ପଢ଼େଇଲେ। ମୁଁ କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ମୋର ଦୁଇଟା ଝିଅ ପଢ଼େଇଲି।
କେବଳ
କ'ଣ ପାଇଁ? ଦେଶୀ ସଂସ୍କୃତି, ପ୍ରଣିପାତ କରିବା, ମୁଁ ବିଭିନ୍ନ ପ୍ରକାର ଆମର ଯେଉଁ ଶ୍ଲୋକ ଅଛି, ଖାଇଲା ବେଳେ, ସକାଳୁ ଉଠିଲା ବେଳେ, ସେଗୁଡ଼ା ପାଇଁ ପଳେଇଲି। ଆଉ ସେମାନେ ୱେଲ୍ ଏଷ୍ଟାବ୍ଲିଶ, ଭଲ ହାଇ ପୋଜିସନ୍ରେ ଅଛନ୍ତି। ମୋର ତ କିଛି ପ୍ରୋବ୍ଲେମ୍ ହେଲା ଇଂଲିଶ ଗୋଟେ "Hi dad, hi mom, I hate it." ପ୍ରଣିପାତ କରେ, ସେଗୁଡ଼ା ଲାଇକ୍ କରେ। ମୁଁ ବହୁତ ସେ ଫେଭରରେ ଅଛି।
ତୋର ଲମ୍ବା ବେଣୀ, ଏଥର ଆଉ ସେଇ ବେଣୀକୁ ନେଇ ଗୀତ ନାହିଁ, କାରଣ କଣ?
କେହି ଚୁଟି ଆଉ ଲମ୍ବା ରଖୁନାହାନ୍ତି, ସମସ୍ତେ ଛୋଟ ଚୁଟି। ଆଜ୍ ୟୁଜୁଆଲ୍ ମୋର ବି ଛୋଟ ଚୁଟି।
ମାନେ ମୋ ମନରେ ଗୋଟେ ପ୍ରଶ୍ନ ଯେ ଆଗରୁ ଚୁଟିର ଯତ୍ନ ପାଇଁ ଝିଅମାନେ ଲଗାଉଥିଲେ ମେଥି, ଲଗାଉଥିଲେ ମାଟି, ସେଥିପାଇଁ ଉପୁଡୁ ନଥିଲେ କି ଚୁଟି?
ହଁ, ଗୋଟେ ପଏଣ୍ଟରେ ସେମିତି ବି ହେଇପାରେ। ଆଉ ଆଗ ଭଳିଆ ଚୁଟିରେ କେହି ତେଲ ବି ଲଗେଇବାକୁ ଇଚ୍ଛା କରୁନାହାନ୍ତି, କିଛି ନାହିଁ ତ ଅଏଲିଂର ବି ଅଭାବ ଅଛି, ସବୁ ଅଛି।
ତାହେଲେ ଦର୍ଶକ ବନ୍ଧୁ, ଦେଶୀ ଉପଚାର ହେଲେ ଚୁଟି ପୁଣି ଲମ୍ବା ହେବ, ପୁଣି ଗୀତିକାରମାନେ ଲେଖିବେ ସେଇ ଲମ୍ବା ବେଣୀ, ସେ ଗୀତ ପୁଣି ଆଉଥରେ ମାର୍କେଟ ଘାଣ୍ଟିବ। ଆଉ ହିନ୍ଦୀ ମିଶା ଓଡ଼ିଆ, ଇଂରାଜୀ ମିଶା ଓଡ଼ିଆ କହିବା ଦ୍ୱାରା କ'ଣ ହେଉଛି ଫାଇଦା? କାହିଁକି ଏ ହିନ୍ଦୀ ଇଂରାଜୀ ମିଶା ଓଡ଼ିଆର ବଢ଼ୁଛି ଏତେ ଚାହିଦା?
ଓଡ଼ିଆ ମୋ ମାତୃଭାଷା, ବଟ୍ ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା ଆମେ ଓଡ଼ିଆ ଭୁଲି ଯାଉଛନ୍ତି, ଆମେ ଇଂଲିଶ ମିଶି ଯାଉଛେ। ଏବେ ମୁଁ, ଆପଣ ବି ନୋଟିସ୍ କରିଥିବେ, ମୁଁ ଏବେ ବି ଇଂଲିଶ ହିଁ କହୁଛି ଟିକେ ଟିକେ, କାହିଁକି ନା ଗ୍ଲୋବାଲାଇଜେସନ୍, ଡିଜିଟାଲାଇଜେସନ୍ ହେଉଛି, ତ ଲୋକ ତା ସହିତ ଟ୍ରାକ୍ ରଖିବା ପାଇଁ ଇଂଲିଶ କହୁଛନ୍ତି। ବଟ୍ ପ୍ରୋବ୍ଲେମ୍ ସେଇଠି ଷ୍ଟାର୍ଟ ହେଉଛି ଯେଉଁଠି ଇଂଲିଶ ଓଭର ପାୱାର କରିଦେଉଛି ଓଡ଼ିଆକୁ। ସେଇଟା ହେବା କଥା ନାହିଁ। ଆମେ ଓଡ଼ିଆ ଭାଷାକୁ ସମ୍ମାନ ଦେବା କଥା। ଓଡ଼ିଆ ଆମ ମାତୃଭାଷା ଆଉ ଓଡ଼ିଆ କହିବା କଥା ଆକ୍ଚୁଆଲି।
ଭାଷା ବଞ୍ଚିଲେ ବଞ୍ଚିବ ଜାତି, ବଞ୍ଚିବ ସଂସ୍କୃତି। ତେଣୁ ଓଡ଼ିଆ ଭାଷା ପ୍ରତି ଆମର ରହିବା ଦରକାର ପ୍ରୀତି। ତୁମକୁ ଦେଶୀ ମ୍ୟୁଜିକ୍ ଭଲ ଲାଗେ ନା ୱେଷ୍ଟର୍ଣ୍ଣ ମ୍ୟୁଜିକ୍?
ସେମିତି ମ୍ୟୁଜିକ୍ର କିଛି ନାହିଁ, ୱେଷ୍ଟର୍ଣ୍ଣ ବି ଭଲ ଲାଗେ, ୱେଷ୍ଟର୍ଣ୍ଣ ବି ଗାଏ ଆଉ ଓଡ଼ିଆ ବି ଗାଏ।
ତାହେଲେ ଗୋଟେ ସୁନ୍ଦର ଆମର ଦେଶୀ ଗୀତ, ମାନେ ଓଡ଼ିଆ ଗୀତଟେ ହଉ।
କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗାଇଲେ ଆମ ଆପଣାର ଆଉ ଦେଶୀୟ ଭାବନାରେ ଦେଶୀ ଗୀତ, ମାନେ ଆମ ଗୀତ ଆମ ଆପଣାର ଠାକୁରଙ୍କ ପାଇଁ ଗାଇଲେ। ବହୁତ ସୁନ୍ଦର ଗାଇଲ, ଧନ୍ୟବାଦ।
Thank you.
ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି। ମାନେ ମତେ ଯାହା ଲାଗୁଛି, ଗୋଟେ ଫୁଲଟେ ଯଦି ସାଥିରେ ନେଇକି ଆସିଥାନ୍ତେ ତାହେଲେ ବେଟର ହେଇଥାନ୍ତା। ମାନେ କୋଉ ଫୁଲ ବେଶୀ ଭଲ ଲାଗେ?
ମତେ ତ ଏମିତିରେ ଫୁଲ ଦେଖିଲେ ସବୁ ଭଲ ଲାଗେ, କିନ୍ତୁ ଦେଶୀ ଫୁଲ ଭଲ ଲାଗେ, ବିଦେଶୀ ଫୁଲ ବି ଭଲ ଲାଗେ, କିନ୍ତୁ ସମସ୍ତଙ୍କର ବେଶୀ ଟିକେ ପସନ୍ଦ ଥାଏ ରୋଜ।
ମାନେ ଦେଶୀ ଫୁଲ ଭଲ ଲାଗେ ନା ବିଦେଶୀ ଫୁଲ?
ରୋଜ ଉପରେ ଟିକେ ବେଶୀ ଭଲ ଲାଗେ। କହନା ଏ ଫୁଲ କହନା, କହିଦେ ନ କରି ବାହାନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା, ତୋ ମନ ନୀଳ କଇଁ ଯାହାର ବାଟ ଚାହିଁ, ଆଖିକୁ ଦିଏ ଚାହିଁ, ରାତିକୁ ନିଦ ନାହିଁ, ଆସିବ କେବେ କହନା, ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ଆଚ୍ଛା, ବହୁତ ସୁନ୍ଦର ଗାଇଲ। ଆଉ ତମ ଗୀତରେ ଥିଲା ଯେ ଫୁଲ ବି କଥା କହେ। ତେବେ କୁହ, ଦେଶୀ ଫୁଲ କଥା କହେ ନା ବିଦେଶୀ ଫୁଲ କଥା କହେ?
ମୋ ହିସାବରେ ଦେଶୀ ଫୁଲ ବେଶୀ କଥା କୁହେ।
କେମିତି ଜାଣିଲ?
କାହିଁକି ନା ସେ ଭଅଁରକୁ ଡାକିଦିଏ।
ମାନେ ସେ କହୁଛନ୍ତି ଯେ ବିଦେଶୀ ଫୁଲ ପାଖରେ ଥାଏ ବୋଧେ ଜହର, ଯୋଉଥିପାଇଁ ସେଠିକି ଯାଏ ନାହିଁ ଭଅଁର। ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି ମନ ଆଇନାରେ। ପାହାଡ଼ର ସେ ପାଖେ ଆମ ଛୋଟ ଗାଁ, ଝରଣାର ଶବଦରେ କହେ ତାର ନାଁ। ପାହାଡ଼ର ସେ ପାଖେ ଆମ ଛୋଟ ଗାଁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ କାହିଁକି ଗାଉଛି ଗାଁ ଆଉ ସହରର ଶବ୍ଦ ଥିବା ଗୀତ। ପ୍ରକୃତରେ ଗୀତରେ ଗୀତରେ ମୁଁ ଖୋଜୁଛି ସହରର କଥାରେ ନା ଗାଁର କଥାରେ, କେଉଁଥିରେ ଆମ ଜନତା ହୁଅନ୍ତି ପ୍ରୀତ। ଏକଥା ତ ଚିନ୍ତା କଲେ ହବନି, ତାଙ୍କୁ ପଚାରିବାକୁ ପଡ଼ିବ, କାରଣ ସବୁବେଳେ ଠିକ୍ କହନ୍ତି ପବ୍ଲିକ। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଗାଁ ଭଲ ଲାଗେ ନା ସହର ନା ଆପଣଙ୍କୁ?
ଦେଖିବାକୁ ଗଲେ ଦୁଇଟା ଯାକ ହିଁ ଭଲ, ବାକି ପ୍ରିଫରେନ୍ସ ହିସାବରେ।
ଗାଁ ଭଲ। ଗାଁ।
ଗାଁର ପୁଅମାନେ ଭଲ ନା ସହରୀ ପୁଅମାନେ ଭଲ?
ମୋ ହିସାବରେ ସମସ୍ତେ ଭଲ।
ସମସ୍ତେ ଭଲ।
ଗାଁର ପୁଅ ପିଲାମାନେ ଏଥିପାଇଁ ଭଲ କି ସେମାନେ ଗାଁର ଶିଷ୍ଟାଚାର ଜାଣିଥାନ୍ତି, ଆଉ ସହରର ପିଲାମାନେ ଯେମିତି ପଇସା ଉଡ଼େଇକି ଯେମିତି କରନ୍ତି, ସେଟା ତ ଆପଣମାନେ ଜାଣିଥିବେ ଭଲ ଆଗରେ।
ଆଚ୍ଛା, ତମକୁ ଗାଁର ଝିଅ ଭଲ ଲାଗନ୍ତି ନା ସହରର ଝିଅ?
ଗାଁର ଝିଅ।
ଗାଁର ଝିଅ। ଗାଉଁଲି ଝିଅ ନା ସହରୀ ଝିଅ, କ'ଣ ଉତ୍ତର ଭାବିକି କୁହ।
ସହରୀ ଝିଅ।
ଏବେ କହୁଥିଲ ଗାଁର ଝିଅ, ଏବେ କହୁଛ ସହରୀ ଝିଅ।
ମ୍ୟୁନିସିପାଲିଟି ନୂଆ ଗାଁ ନା, ମୁଁ ତ ସହର।
ସହର, ହଁ।
ଆଜ୍ଞା।
ଗାଁରେ ଅଛି ବିଲ, ଗାଁରେ ଅଛି ଚାଷ, ଗାଁରେ ଅଛି ପୋଖରୀ ନଈ, ଗାଁରେ ଅଛି ମାଛ, ଗାଁର ସବୁ ପ୍ରକାର ସୁବିଧା ଅଛି। ତଥାପି ଲୋକମାନେ ଏତେ ସହରରେ ରହିବାକୁ କାହିଁ ଭଲ ପାଉଛନ୍ତି?
ସହରରେ ରହିବା ପାଇଁ ଏଇଥିପାଇଁ ଭଲ ପାଉଛନ୍ତି, କାହିଁକି ନା ଗାଁରେ ଆମକୁ ଯେଉଁ ଫ୍ୟାସିଲିଟିଟା ମିଳିବନି, ସହରରେ ଆମକୁ ସେଇ ଫ୍ୟାସିଲିଟିଟା ମିଳିବ। ଯେମିତିକି ପାଠ ପଢ଼ିବା ପାଇଁ ହେଲା, ଗାଁରେ ତ ସେମିତି ସ୍କୁଲ ନାହିଁ କି ଆମେ ଗୋଟେ ମାନେ ଭଲ ଭଲ ଏଜୁକେସନ୍ ପାଇଁ ଆମେ ଭଲସେ ପଢ଼ିପାରିବା କି ଇଏ କରିପାରିବା, ଯେମିତିକି ଆମ ସହରରେ ଥାଏ ଗୋଟେ ଭଲ ସ୍କୁଲ, ଯେଉଁଠି ଆମେ ପଢ଼ିକି ଆମ ଲାଇଫ୍, ଆମ କ୍ୟାରିୟରକୁ ଗଢ଼ିପାରିବା। ତ ସେଇଥିପାଇଁ ସମସ୍ତେ ସହରକୁ ରହିବା ପାଇଁ ପସନ୍ଦ କରୁଛନ୍ତି।
ଆପଣଙ୍କ ଦୃଷ୍ଟିରେ କିଏ ନିଜର, ଗାଁ ନା ସହର?
ଗାଁ।
କାହିଁକି?
ମୋତେ ଗାଁ ଭଲ ଲାଗେ, ମୋର ଜନ୍ମ ଗାଁରେ, ଆଉ ଗାଁର ପରିବେଶ ମାନେ ପ୍ରାକୃତିକ ପରିବେଶ ବହୁତ ଭଲ ଲାଗେ। ଆଉ ସହରରେ ପ୍ରଦୂଷିତ ବାୟୁ, ଆଉ ଗାଁରେ ମାନେ ବିଶୁଦ୍ଧ ବାୟୁ। ଏଠି ଯେଉଁ ସବୁ ହେଉଛି ଆମର ମହାମାରୀ ସଂକ୍ରମଣ, ଗାଁରେ ବହୁତ କମ୍।
ମାନେ ଗାଁରେ ରହିଛି ବିଶୁଦ୍ଧ ବାୟୁ, ସେଠି ରହିଲେ ସୁସ୍ଥ ରହିବ ଆମର ସ୍ନାୟୁ।
ଆଜ୍ଞା।
ଗାଁ ପରିମଳ ଧୋବା ତୁଠରୁ, ବନ୍ଧୁର ବନ୍ଧୁତ୍ୱ ଅଧା ବାଟରୁ। ତେବେ ଗାଁରେ ଯେଉଁ ବନ୍ଧୁ ଅଛନ୍ତି ସେମାନେ ଭଲ ନା ସହରର ଯେଉଁ ସହରୀ ବନ୍ଧୁ ଅଛନ୍ତି ସେମାନେ ଭଲ?
ନିଶ୍ଚୟ ଏହାର ଉତ୍ତର ତ ମୁଁ କହିବି ଗାଁରେ ଯେଉଁ ବନ୍ଧୁ ଅଛନ୍ତି ସେମାନେ ଭଲ। ଆଉ ସହରରେ ଗୋଟେ ଅଲଗା ପରିବେଶ ଥାଏ, ଗାଁରେ ଗୋଟେ ଅଲଗା ପରିବେଶ ଥାଏ। ସହରରେ ବି ରହିବାର ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ସେଠି ମାନେ ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଥାଏ, ଯେଉଁଠିକି ଏତେ ଡିଷ୍ଟର୍ବାନ୍ସ ନଥାଏ। ଗାଁରେ କିଛି କିଛି ଓମେନ୍ସ ଅଛନ୍ତି, ସେମାନେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତି, ବହୁତ ହୋ ହଲ୍ଲା ପରିବେଶ ସେଇଠି ଗାଁର ଅଲଗା ଥାଏ।
ଆପଣଙ୍କ ନଜରରେ କିଏ ନିଜର, ଗାଁ ନା ସହର?
ଓବିୟସଲି ଗାଁ, କାହିଁକିନା ତାର ଗ୍ରିନେରୀ ପାଇଁ, ତା ନେଚର୍, ତାର କଲଚର୍ ସହରଠୁ ଓବିୟସଲି ସବୁ ଅଲଗା ହେବ। ସହର ଆମେ ମାନୁଛୁ କି ବହୁତ ଡେଭଲପ୍ କରୁଛି, କିନ୍ତୁ ତାର ଆମ୍ବିଏନ୍ସ ସବୁବେଳେ ସହରଠୁ ଅଲଗା ହିଁ ରହିବ ଗାଁର। ତ ଓବିୟସଲି ଗାଁ ହିଁ ବେଶୀ ମ୍ୟାଟର୍ କରୁଛି ଲୋକଙ୍କ ପାଇଁ।
କିନ୍ତୁ ତମେ ଜାଣିଛ ଯେ କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମ ପଥକୁ ନେଇକି ଗୋଟେ କବିତା ଲେଖିଛନ୍ତି?
ନା, ଜାଣିନି।
ଦୂର ତାଳ ବଣ ଆକାଶେ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ, କ୍ଷେତ ପରେ କ୍ଷେତ କାଶ ଫୁଲ ଆଉ ବେଣାରେ ଜଟିଆ ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁ ଘର ଗାଁ ଦିଶେ। ସେ ତ ଗ୍ରାମ ପଥକୁ ସୁନ୍ଦର ବୋଲି କହିଛନ୍ତି, ତମେ କାହିଁକି ସହରର ପଥ ସୁନ୍ଦର ବୋଲି କହିଲ?
ଗ୍ରାମ ପଥ ସୁନ୍ଦର କାରଣ ପ୍ରକୃତି ଯୋଗୁଁ, କିନ୍ତୁ ଏଇଠି ଗାଡ଼ି ପାଇଁ ହିଁ ସହର ରାସ୍ତା ଭଲ।
ଓ, ମାନେ ଗାଡ଼ି ସହରରେ ସୁନ୍ଦର ଯାଏ ଗଡ଼ି, ଆଗକୁ ଯାଏ ମାଡ଼ି।
ଆଜ୍ଞା।
ଗାଁରେ ହୁଏ ବିବାହ ଉତ୍ସବ ବ୍ରତୋପନୟନ, ସହରରେ ବି ହୁଏ ବିବାହଘର ବ୍ରତଘରର ଆୟୋଜନ। କେଉଁଥିରେ କରିବାକୁ ଯୋଗଦାନ ଟାଣି ହୁଏ ଆପଣମାନଙ୍କ ମନ?
ଆକ୍ଚୁଆଲି ଗାଁରେ ବି ସହରରେ ବି ସବୁଥିରେ ବେଟର୍, ବଟ୍ ଗାଁରେ ତାଠୁ ଟିକେ ଅଧିକ ବେଟର୍ ଲାଗେ। କାରଣ ଯେଉଁଟା ସବୁ ଆମେ ଗାଁରେ ସ୍ନେହ ମମତା ଭଲ ପାଇବା ପାଇଥାଉ, ସେଇଟା ଆମେ ଟାଉନରେ ପାଇନଥାଉ। ତାପରେ ଏଇଠି କ'ଣ ନା ଆମର ସବୁ ହାଇଫାଇ ସବୁ ମେଣ୍ଟେନ୍ କରନ୍ତି, ବଟ୍ ଗାଁରେ ସବୁ ମାନେ ସମସ୍ତେ ମିଳିମିଶି ସବୁ କାର୍ଯ୍ୟ କରନ୍ତି। ଏଇଠି କ'ଣ ନା ବାହାର କ'ଣ କୌଣସି କାମ କରିବାକୁ ବି ଲୋକମାନଙ୍କୁ ଡାକିବାକୁ ପଡ଼ିଥାଏ, କିନ୍ତୁ ଗାଁରେ ସେଇ ସବୁ ନାହିଁ। ସେଇଟା ସ୍ନେହ ମମତା ଦ୍ୱାରା ସେମାନେ ଆପେ ଆପେ ଟାଣି ହେଇ ଆସିକି ଆମର କାର୍ଯ୍ୟ ସହିତ ଯୋଗଦାନ କରନ୍ତି। ସେଥିପାଇଁ ଗାଁରେ ଭଲ ଲାଗେ।
ମାନେ ଭଉଣୀ କହୁଛନ୍ତି କି ଯେ ମାନେ ଗାଁରେ ସେ ରକ୍ତର ସମ୍ପର୍କ ନ ହେଇଥିଲେ ବି କିଏ ହୁଏ ଅଜା, କିଏ ହୁଏ ଦାଦା, କିଏ ହୁଏ ଖୁଡ଼ି, ସମସ୍ତେ ଥାନ୍ତି ଗୋଟେ ଅନନ୍ୟ ଆଉ ଭଲ ପାଇବାର ସମ୍ପର୍କରେ ଯୋଡ଼ି। ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ପାତ୍ର।
ସାର୍, ଆପଣ ଗାଁ ପରିବେଶ ସହିତ କେତେ ସଂଶ୍ଳିଷ୍ଟ?
ହଁ, ଗାଁ ପରିବେଶ ସହିତ ମୁଁ ତ ଗାଁରୁ ହିଁ ଆସିଛି, ତେଣୁ ଗାଁ ପରିବେଶ ସହିତ ମୁଁ ସଂଶ୍ଳିଷ୍ଟ ଅଛି, ଏବେ ମଧ୍ୟ ଅଛି। ଯଦିଓ ସହରରେ ରହୁଛି, କିନ୍ତୁ ଗାଁ ସହିତ ମୁଁ ସମ୍ପର୍କ ରଖିଛି ଏବେ ମଧ୍ୟ।
ସହରର ଭାଇଚାରା ଆଉ ଗାଁର ଭାଇଚାରା କ'ଣ ଦେଖନ୍ତି ପାର୍ଥକ୍ୟ?
ନାଇଁ, ଗାଁର ଭାଇଚାରା ନିଶ୍ଚିତ ଭାବରେ ସହରଠାରୁ ଉନ୍ନତ। କାହିଁକି ନା ସମସ୍ତେ ସେ ଆମେ ଧର ଯେଉଁ ମୁଁ ଗାଁରୁ ଆସିଛି, ସେ ଗାଁରେ କି ନେଇ ମୁଁ ସେଇଠି ବଢ଼ିଲି, ସେଇଠି ପରବର୍ତ୍ତୀ ସମୟରେ ମୁଁ ସହରରେ ଆସିକି ପହଞ୍ଚି ମୋର କର୍ମସଂସ୍ଥାନ ଠିକ୍ଠାକ୍ କରି ଏଠି ରହିଲି। କିନ୍ତୁ ଏଠି ସବୁ ବିଭିନ୍ନ ଜାଗାରୁ ଆସିଛନ୍ତି ଲୋକ। ଗାଁର ଯେଉଁ ବର୍ତ୍ତମାନ ଭାଇଚାରା, ସେଇଟା ସହରରେ ନାହିଁ।
ମାନେ ସାର୍, ଗାଁର ଭାଇଚାରା, ଗାଁର ଟାହିଟାପାରା ସବୁବେଳେ ନିଆରା।
ନିଶ୍ଚିତ ଭାବରେ ଏଇଟା ମିଠା ମିଠା ମିଠା।
ସେଠି କେବେ ନାତି ସେଇ ଯୋଉ ମିଠା ଭାଷାରେ କିଏ ଜଣେ ଗୀତିକାର ଆଉ କଣ୍ଠଶିଳ୍ପୀ ବୋଧେ ଗାଇଛନ୍ତି, ଆଇଲୋ ଆଇ କହ ମତେ ବାହା ହବୁ କି ନାଇଁ, ମୋ ପରି ସୁନ୍ଦର ଟୋକା ପାଇବୁ କାଇଁ, ଆଇ ଲୋ I କହ ମତେ ବାହା ହବୁ କି ନାଇଁ।
ହଁ। ଚମତ୍କାର, ଚମତ୍କାର, ଚମତ୍କାର। ଏଇଟା ଆପଣଙ୍କ କଣ୍ଠରେ ମୁଁ ଯାହା ଶୁଣିଲି, ଏଇଟା ମୋତେ ଭଲ ବି ଲାଗିଲା। ଇଏ ଜିନିଷ କେଉଁଠି ସହରରେ ମିଳିବ? ଧନ୍ୟବାଦ।
ଦର୍ଶକ ବନ୍ଧୁ, ନବଶ୍ଚୁବୀ ଅଟ୍ଟାଳିକା ମଧ୍ୟରେ ବାସ କରୁଥିବା ଗୋଟେ ଆରବପତିର ଖାଇବା ପ୍ଲେଟ୍ର ଭାତରେ କେବଳ ଶ୍ୱେତସାର ନଥାଏ, ସେଇଠି ମଧ୍ୟ ଥାଏ ଗାଁରେ ରହୁଥିବା ଗୋଟେ ଖଟିଖିଆ ମଣିଷ ଆଉ ଗୋଟେ କୃଷକର ରକ୍ତ, ଯାହା ଝାଳ ହୋଇ ବହିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯେଉଁ ଭୁବନେଶ୍ୱରକୁ ଆପଣ ସ୍ମାର୍ଟ ସିଟି ବୋଲି କହୁନାହାନ୍ତି, ସେଇ ଭୁବନେଶ୍ୱର ବି ଦିନେ ଗାଁ ଥିଲା। ସେଇଥିପାଇଁ ତ ଗୀତିକାର ଶୀର୍ଷାନନ୍ଦ ଦାସ କାନୁନଗୋ ଲେଖିଥିଲେ ଆଉ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ଗାଇଥିଲେ, ଆଗେ ଥିଲା ବାଘ ଭାଲୁ ଭରାଏ ଜଙ୍ଗଲ, ତୁ ଦେଖଲ ସୁକୁଟା ବୋଉ ଜଳୁଛି ଲୋ ଖାଲି ଦାଉ ଦାଉ, ବାହା ବାହାରେ କ୍ୟାପିଟେଲ, ବାହା ବାହାରେ କ୍ୟାପିଟେଲ, ବାହା ବାହାରେ କ୍ୟାପିଟେଲ, ବାହା ବାହାରେ କ୍ୟାପିଟେଲ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆଉ ଥରେ ଆପଣଙ୍କ ମତ ଆଉ ମନ୍ତବ୍ୟର ଅପେକ୍ଷାରେ ଆଗାମୀ କାର୍ଯ୍ୟକ୍ରମ ପାଇଁ ଜନତା ଜିନ୍ଦାବାଦ ପାଇଁ ନମସ୍କାର।